ଅମାବାସ୍ୟାରେ ଆଦିବାସୀଙ୍କ ସ୍ୱର୍ଗ ଅପସରା ପୂଜା। ଅମାବାସ୍ୟାରେ ଆଦିବାସୀଙ୍କ ପରମ୍ପରା ସ୍ୱର୍ଗ ଅପସରା ପୂଜା। ରାୟଗଡ଼ା ଜିଲ୍ଲା ବିଷମକଟକର ହାଜିରିଡାଙ୍ଗ ସମେତ ବିଭିନ୍ନ ଆଦିବାସୀ ଅଞ୍ଚଳରେ ପାଳନ ହୋଇଛି ସ୍ୱର୍ଗ ଅପସରା ପୂଜା। ଏହି ପୂଜା ଅମାବାସ୍ୟା ଦିନ ପାଳନ କରାଯାଏ। କାହିଁ କେଉଁ କାଳରୁ ପ୍ରଥା ଆଉ ପରମ୍ପରାକୁ ନେଇ ବଞ୍ଚି ଆସିଥିବା ଆଦିବାସୀମାନେ ଏହି ସ୍ୱର୍ଗ ଅପସରା ପୂଜା କରି ଆସୁଛନ୍ତି। ଆଦିବାସୀଙ୍କ ବିଶ୍ୱାସ ରହିଛି ଯେ ଅମାବାସ୍ୟା ଦିନ ସ୍ୱର୍ଗ ଅପସରା ପୂଜା ପାଳନ କଲେ ତାଙ୍କ ମନସ୍କାମନା ପୂରଣ ହୁଏ। ତେବେ ଯେଉଁ ଆଦିବାସୀଙ୍କ ଘରେ ସନ୍ତାନ ପ୍ରାପ୍ତ ବା ସନ୍ତାନ ପ୍ରାପ୍ତ ପରେ ଶିଶୁର ମୃତ୍ୟୁ ଘଟିବା ଓ ଯେଉଁ ଯୁବକର ବାହାଘର ହୋଇପାରୁନଥିବ, ସେମାନେ ଏହି ସ୍ୱର୍ଗ ଅପସରା ପୂଜା କରିଥାନ୍ତି। ଏହି ସ୍ୱର୍ଗ ଅପସରା ପୂଜା ଗ୍ରାମର ବେଜୁଡ଼ିମାନଙ୍କ ଦ୍ୱାରା କରାଯାଏ। ଗ୍ରାମରେ ଥିବା ନଦୀର ପାଣି ଯେଉଁ ଦିଗରେ ତଳକୁ ବହୁଥିବ, ସେହି ସ୍ଥାନରେ ଛୋଟ କୁଡ଼ିଆ ତିଆରି କରି ତିନୋଟି କୁକୁଡ଼ା ଓ ଗୋଟିଏ ପାରା ବଳି ଦେବା, ତା ସହିତ ଚାଉଳ କ୍ଷୀରି ପ୍ରସ୍ତୁତ କରାଯାଇ ସ୍ୱର୍ଗ ଅପ୍ସରାଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଯେଉଁ ମାନସିକଧାରୀ ଏହି ସ୍ୱର୍ଗ ଅପ୍ସରା ପୂଜା କରିଥାନ୍ତି, ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି କୁହାଯାଏ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।